ଚୀନରେ ଭୟଙ୍କର ହେଉଛି କରୋନା। ବର୍ତ୍ତମାନ ସୁଦ୍ଧା ଚୀନରେ 360 ଜଣଙ୍କ ମୃତ୍ୟୁ ହେଲାଣି। ଏବେ ବି 1000 ଆକ୍ରାନ୍ତଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି ଓ 14,000 ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚିକିତ୍ସା କରାଯାଉଛି। ବିଶ୍ୱବ୍ୟାପୀ 18,000ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ଚୀନ ବାହାରେ ବି କରୋନା ଜନିତ ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଗତ 48 ଘଣ୍ଟା ମଧ୍ୟରେ ଚୀନରେ 3000 ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏଯାଏ 23ଟି ଦେଶରେ କରୋନା ଭାଇରସ ପହଞ୍ଚି ସାରିଛି ଓ ଫିଲିପିନ୍ସରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ରାଷ୍ଟ୍ର ଚୀନରୁ ସେମାନଙ୍କ ନାଗରିକଙ୍କୁ ଫେରାଇ ଆଣୁଛନ୍ତି। ଭାରତ ସରକାର ମଧ୍ୟ କରୋନା ଭାଇରସକୁ ନେଇ ଆଡଭାଇଜରୀ ଜାରି କରିସାରିଛନ୍ତି। ଚୀନ ଗସ୍ତ ନ କରିବା ଲାଗି ପରାମର୍ଶ ଦିଆଯାଉଛି। ଗତକାଲି କ୍ୟାବିନେଟ୍ ସଚିବ ଏନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଭାରତରେ ଦ୍ୱିତୀୟ କରୋନା ରୋଗ ଚିହ୍ନଟ ହୋଇଛି। ପ୍ରଥମ ରୋଗୀ ବି କେରଳରୁ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଚୀନରେ 360 ଜଣଙ୍କ ମୃତ୍ୟୁ ହେଲାଣି। ଏବେ ବି 1000 ଆକ୍ରାନ୍ତଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି ଓ 14,000 ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚିକିତ୍ସା କରାଯାଉଛି। ବିଶ୍ୱବ୍ୟାପୀ 18,000ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ଚୀନ ବାହାରେ ବି କରୋନା ଜନିତ ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଗତ 48 ଘଣ୍ଟା ମଧ୍ୟରେ ଚୀନରେ 3000 ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏଯାଏ 23ଟି ଦେଶରେ କରୋନା ଭାଇରସ ପହଞ୍ଚି ସାରିଛି ଓ ଫିଲିପିନ୍ସରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ରାଷ୍ଟ୍ର ଚୀନରୁ ସେମାନଙ୍କ ନାଗରିକଙ୍କୁ ଫେରାଇ ଆଣୁଛନ୍ତି। ଭାରତ ସରକାର ମଧ୍ୟ କରୋନା ଭାଇରସକୁ ନେଇ ଆଡଭାଇଜରୀ ଜାରି କରିସାରିଛନ୍ତି। ଚୀନ ଗସ୍ତ ନ କରିବା ଲାଗି ପରାମର୍ଶ ଦିଆଯାଉଛି। ଗତକାଲି କ୍ୟାବିନେଟ୍ ସଚିବ ଏନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଭାରତରେ ଦ୍ୱିତୀୟ କରୋନା ରୋଗ ଚିହ୍ନଟ ହୋଇଛି। ପ୍ରଥମ ରୋଗୀ ବି କେରଳରୁ ଚିହ୍ନଟ ହୋଇଥିଲା।